ନିର୍ବାଚନ ତାରିଖ ଘୋଷଣା ହେବା ଉପରେ ଏତିକି ବେଳେ ରାଜ୍ୟରୁ ଥମୁନି ମେଣ୍ଟଝଡ଼। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଦଳୀୟ କର୍ମୀଙ୍କ ମଧ୍ୟରେ ବି ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ରହିଛି। କାଲି ଘୋଷଣା ହୋଇପାରେ ନିର୍ବାଚନୀ ତାରିଖ। ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ମେଣ୍ଟ ହେବ ନା ଅଲଗା ଲଢ଼ିବେ ଉଭୟ ଦଳ? ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମେଣ୍ଟକୁ ମନା କରି ଏକାକୀ ଲଢ଼ି ବିଜେପି ସରକାର ଗଢ଼ିବ ବୋଲି କହିଥିଲେ। ହେଲେ ପରବର୍ତ୍ତୀ ସମୟରେ ନିଜ ଉକ୍ତିରୁ ଓହରି କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବ ତାହା ହେବ ବୋଲି କହିଥିଲେ। ସେପଟେ ସଙ୍ଗେ ସଙ୍ଗେ ବିଜେଡି ସୁପ୍ରିମୋ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଲେ। ନବୀନ ନିବାସ ସାମ୍ନାରେ ପହଞ୍ଚିଥିଲା ଦଳର ଅନେକ ହେଭିୱେଟ୍ ନେତାଙ୍କ ଗାଡ଼ି। ଲାଗୁଥିଲା ଆଜି କିଛି ନିଷ୍କର୍ଷ ବାହାରିବ, କିନ୍ତୁ ଯେଉଁଠି ଆରମ୍ଭ ହୋଇଥିଲା ସେଇଠି ହିଁ ଅଟକିଗଲା। ଲାଗୁଥିଲା ମେଣ୍ଟକୁ ନେଇ ସବୁ ଖୋଲାସା ହୋଇଯିବ, କିନ୍ତୁ ଉଭୟ ଦଳର ବରିଷ୍ଠ ନେତାଗଣ ଚୁପ୍। ବାସ୍ତବରେ ମେଣ୍ଟ ହେବ କି ନାହିଁ ଦୁଇ ଦଳର ନେତାଙ୍କୁ ମଧ୍ୟ ଜଣା ନାହିଁ, କାରଣ ଉଭୟ ଦଳର ଉପର ମହଲରେ ଚାଲିଛି କଥୋପକଥନ। ଗୋଟିଏ ପଟେ ବିଜେପି କହୁଛି ଯାହା କେନ୍ଦ୍ରୀୟ ନିଷ୍ପତ୍ତି ନେବ ତାହା ଫାଇନାଲ, ଏପଟେ ବିଜେଡି ନେତାମାନେ କଥା ଦୋହରାଇ ବିଜେଡି ସୁପ୍ରିମୋଙ୍କ ଉପରକୁ ଠେଲି ଦେଉଛନ୍ତି। ଲୋକସଭା ନିର୍ବାଚନ ପାଇଁ ବିଜେପି ଦ୍ୱିତୀୟ ପ୍ରାର୍ଥୀ ତାଲିକା ମଧ୍ୟ ଜାରି କରିସାରିଛି। ପ୍ରଥମ ଭଳି ଦ୍ୱିତୀୟ ତାଲିକାରେ ମଧ୍ୟ ଓଡ଼ିଶାର ନାଁ ନାହିଁ। ତେଣୁ ଏହା ମେଣ୍ଟ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ମେଣ୍ଟ ହଟଚମଟରେ କେବେ ରୋକ ଲାଗିବ ଆଉ କିଏ ଲଗାଇବ ତାହା ଉପରେ ରହିବ ସମସ୍ତଙ୍କ ନଜର।